ଛାଡ଼ିବିନି ବାପା, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ସାବାଡ଼ କରିଦେବି।
ମାଲୋ ନନ୍ଦିନୀ ପରେ ତୁ ହଉଛୁ ଇଏ ଘରର ସୁନା ବୋହୂ। ମୋ ସୁନା ବୋହୂ ତୁ, ମୋ ସୁନା ବୋହୂ।
ବାପା, ଆଜି ଯାଏ ମୁଁ ନର୍କପୁରୀରେ ଥିଲି, ପାପପୁରୀରେ ଅଣନିଶ୍ୱାସ ହେଇ ମୁଁ ଛଟପଟ ହଉଥିଲି ବାପା, ମୁଁ ଛଟପଟ ହଉଥିଲି।
ନାଇଁ ମା, ନାଇଁ ମା, ଏ ମା, ମୁଁ ଆଜି ନର୍କରୁ ନିର୍ମାଲ୍ୟ ପାଇଯାଇଛି, ପାପପୁରୀରୁ ମତେ ଆଜି ମୁକ୍ତା ମିଳିଛି। ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏ ମା, ଶନିଗ୍ରହ ଆସିଲା, ଶନିଗ୍ରହ।
କଣ ହେଲା?
ଲଜ ତମ ଘରକୁ ନୂଆ ଆସିଛ, ପୁରା ଫ୍ରେଶ ଆସିଛ ନା ନାହିଁ?
କଣ ହେଲା? ହଁ ହଁ,
ତମର ଚିନ୍ତା କରିବା ଦରକାର, ମୁଁ ହଉଛି ଏ ଘରର ଜ୍ୱାଇଁ, କେତେ ଖାଏ କେତେ ପରିମାଣରେ ଖାଏ, ଏଇଟା ଚିନ୍ତା କରିବା ଉଚିତ ନୁହେଁ କି?
କଣ ହେଇଛି କି?
କଣ ହେଇଛି କଣ ନ ହେଇଛି ପଚାରୁନ। ଆଜି ଘରେ ମାଂସ ହେଇଥିଲା?
ହଁ, ମାଂସ ହେଇଥିଲା।
ମାଂସ ହେଇଥିଲା କି? ତମେ ମୋ ପାଇଁ କଣ ରଖିଥିଲ?
ମାଂସ।
ମାଂସ ରଖିଥିଲ?
ହଁ,
କାଇଁ କାଗଜରେ ଖଣ୍ଡେ ଲେଖିକି ପକେଇଥିଲ, ଏଇଟା ଆଜି ମାଂସ ମୁଁ ଖାଇଥାନ୍ତି। ରଖିଥିଲ 2 ପିସ୍ ଆଳୁ, 2 ଚାମଚ ଝୋଳ,
ଆଉ ଦାନ୍ତରେ ଯେ କାଠି ପୁରଉଛି, ଚୋପା ପଶିଛି।
ଆଳୁ ଚୋପା। ତମର ଜାଣିବା ଦରକାର, ମୁଁ ଗୋଟାଏ ଥରରେ 2 କେଜି ଖାସି ମାଂସ ଖାଏ।
ତମେ 2 କେଜି ଖାଅ, ମୁଁ ବା ତମ ପାଇଁ 4 କେଜି ମାଂସ ରଖିଛି।
Yes,
ଫ୍ରିଜରେ
good, very good, yes, why not?
ଖାଇବ? ଏବେ ଖାଇବ? ଚାଲ ଚାଲ।
ସାଙ୍ଗେ ସାଙ୍ଗେ ଖାଇ, ବହୁତ ଭୋକ। ୟେସ୍, କମ୍ କମ୍।
ଏଇଠି ଦେ।
ବାବା, ମୋ ଉପରେ ମାଡ଼ ହଉଛି, ବାବା, ବାବା, ମୋ ଉପରେ ମାଡ଼ ହଉଛି, ତମେ ଚାଲ, ମାଡ଼।
ବାଡ଼ା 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 ବାଡ଼ା। ଜୟପୁର ମାଡ଼ କେମିତି ଲାଗିଲା?
ବାପା, ତମ ଜ୍ୱାଇଁକି ସେ ବୁଲା କୁକୁରକୁ ପିଟିଲା ଭଳିଆ ପିଟି ଚାଲିଛି, ଏ ତମେ ଆପଦ ବି କହୁନ।
ଆହା କହିବି, ଆହୁରି କହୁଛି ତୋତେ ସେ ବାଡ଼େଇବ।
ଏ କାହିଁକି ବାଡ଼େଇବ? କାହିଁକି ବାଡ଼େଇବ?
କାହିଁକି ତୁ ଏଠି ପଡ଼ିଛୁ କି? କାହିଁକି ପଡ଼ିଛୁ ଏଠି?
ଓହୋ, ଇଏ ମାଡ଼ ତାହେଲେ ଏଇଥିପାଇଁ ବାପା।
ହଁ,
ହେ ମୋର ପୂଜ୍ୟସ୍ପଦ ବାପା, ମୁଁ କେତେ ବି ତମକୁ କହିବି, ମୋ ଉପରେ ଗରମ ପାଣି ପକେଇଲେ ବି ମୋର ଘରୁ ଯିବାର ନାହିଁ।
ଏଡ଼େ ଅଲଜ୍ୟା ଏଇଟା,
ଜୀବନୀ ତ ଏଠି ବସି ବସି ଗେଫା ମାରିପାରିବନି, ସବୁଦିନ ତମକୁ କିଛି ନା କିଛି କାମ କରିବାକୁ ପଡିବ।
ସବୁଦିନ କଣ? ସବୁଦିନ କଣ? କୋଉଦିନ କିଛି କରିବି ନାହିଁ
କଣ କହିଲ?
ବାହା ଗିଳା ଲୋକଟା।
କୋଉଦିନ କିଛି କରିବନି?
ନା।
ତାହେଲେ ଭାତ କଥା ଭୁଲିଯିବ। କୋଉଦିନ ତୋରାଣୀ ଟୋପେ ବି ପିଇବାକୁ ଦେବିନି।
I object your honour.
କଣ କହୁଛ?
ମୁଁ ନ୍ୟାୟ ଚାହୁଁଛି, ନ୍ୟାୟ ଚାହୁଁଛି। ଶ୍ୱଶୁର ବାପା, ଏତେ ଜାଗାରେ ବସିକି ନ୍ୟାୟ କରୁଛ, ହେଲେ ତମ ଜ୍ୱାଇଁକି ତମେ ନ୍ୟାୟ ଦଉନ କାହିଁକି?
ଏଇଟା ପରା ତୋ ପାଇଁ ଠିକ ନା।
କଣ ଠିକ ନ୍ୟାୟ?
କାମ କରିବୁ ତ ଦାନା ପାଇବୁ, କାମ ବନ୍ଦ ୟାହୁଁ ବନ୍ଦ।
କଣ ୟାହୁଁ ତାକୁ ଫଟିକି ବନ୍ଦ କରିଦଉଛ?
ସେ 9 ତିଅଣ 6 ଭଜା ହଉଛି ବୋଲି ତୁ ଏଠି ପଡିଛୁ।
ତୁମେ କହୁଛ କାମ କରିବାକୁ, ସିଏ କହୁଛନ୍ତି କାମ କରିବାକୁ, ଫ୍ୟାମିଲି ମେମ୍ବର ଅନ୍ୟମାନେ କହୁଛନ୍ତି କାମ କରିବାକୁ।
ତୋର କଣ ହଉଛି?
ମୁଁ କାହିଁକି କାମ କରୁନି ତାର ରହସ୍ୟ କେବେ ବୁଝିବାକୁ ଚେଷ୍ଟା କରିଛ?
ତୋ କଣ କାହିଁକି କରୁନୁ?
ମୋ ବୋଉ
ବୋଉ କଣ କଲୁ?
ବୋଉଲୋ,
କେମିତି କୋହ ଆଣୁଛି ଦେଖୁନୁ, ଏଡ଼େ ଅଭିନେତା ଇଏ।
ମୋ ବୋଉ ମଲା ବେଳେ ମତେ କହିଥିଲା, କଲା ବାରେ ସବୁ କରିବୁ, ହେଲେ ଦିହକୁ ବାଧିଲା ଭଳିଆ ଝାଳ ବୁହା କାମ କରିବୁନି। ମୁଁ ସେଇଥିପାଇଁ କରୁନି।
ତୋ ବୋଉର କୋଉଠି ଦୋଷ ଥିଲା ତୁ ଜାଣିପାରୁନୁ ବାପା, କିନ୍ତୁ ଚାଣକ୍ୟ ଠଉରେଇକି ଲେଖିଛନ୍ତି, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା। ବାପାରେ, ମୁଁ ତ ଶ୍ୱଶୁର ନୁହଁ, ବାପା ଭଳିଆ।
ଆପଣ ମୋ ଡାଇରେକ୍ଟ ବାପା।
ମୁଁ କହୁଛି ଆଜିଠାରୁ ଏମିତି କାମ କରିବା ପାଇଁ ତୋତେ ବରାଦ କରିବି, ତୋ ଦେହରୁ ଠୋପେ ଝାଳ ବୋହିବନି।
କରନ୍ତି କି?
ଅନ୍ଧାରରୁ ଉଠି ପଡ଼ିବୁ, ମୋ ଗୁହାଳଟା ସଫା କରିଦେବୁ, ଟିଣରେ 2 ଭାର ପାଣି ଆଣିବୁ, ଫିନାଇନ ପକେଇ ଗାଧୁଆ ଘର ପାଇଖାନା ଧୋଇଦେବୁ, ତାପରେ ଦାନ୍ତ ଘଷି କ'ଣ ଗଣ୍ଡେ ଖାଇଦେବୁ।
ଆଜ୍ଞା। ଓ
ମୋ ଜର୍ସି ଗାଈ ପାଇଁ ପୁଳାଏ ଘାସ କାଟି ଆଣିବୁ। 9ଟା ବାଜି ନଥିବ, ଖରା ଟାଣ ହେଇନଥିବ, ଝାଳ କାହିଁକି ବୋହିବ ମତେ କହିବୁ କାହିଁକି?
ଶ୍ୱଶୁର ବାପା, ତମେ ମତେ କଣ ଭାବିଛ?
କଣ ମୋ ଜ୍ୱାଇଁ ପରା।
କଣ ଭାବିଛ ମତେ? ଜ୍ୱାଇଁ ମତେ ପାଣି ବାହାରୁଆ ନା 12 ମାସିଆ ଭାବିଛ? ମୋ ଭାବନା ଯାଇ କୋଉଠି?
ହେଇ ପୁଣି ବାଟ ବଦଳୁଛି କେ?
ମୁଁ କେତେ ହାଇଟ୍ରେ ରଖିଛି ମୋ ଭାବନାକୁ, ପାଖାପାଖି 80-82 ଫୁଟ ହାଇଟ୍ରେ ମୋ ଭାବନାକୁ ରଖିଛି ମୁଁ। ତୁମେ ଆଣି ରଖୁଛ ପାଣି ଭାର ଘାସ କଟିଂ। ଆରେ ମୁଁ ଭାବିଛି ମୋ ସ୍ତ୍ରୀ ଏକା ଥିଲା, ପତଳା ପିଲାଟା, ସବୁ କାମକୁ ପାରୁନଥିଲା, ବେଶୀ ପ୍ରେସର ଦଉନଥିଲି। ଏବେ ତ ନୂଆ ଭାଉଜ ଆସିଗଲେ। ଭାଉଜ କିଏ ମା କିଏ, ଯିଏ ଭାଉଜ ସିଏ ମା। ତେଣୁ ମୁଁ ଚିନ୍ତା କରିଛି ଆସନ୍ତାକାଲିଠୁ ପାଇଖାନା ଗଲା ପରେ ନିଜେ ପାଣି ସାରିବିନି।
ଆଉ ଘାସରେ ଘଷି ଦବୁ ନା କାଗଜରେ ପୋଛି ଦବୁ?
ଶ୍ୱଶୁରାପା, ଆପଣଙ୍କର ସେଇ ମାନେ ପିଲାବେଳର କଥା ଏପର୍ଯ୍ୟନ୍ତ ପାସରି ପାରୁନାହାନ୍ତି। ନା ନା, ଆକ୍ଚୁଆଲି ସିଷ୍ଟମ ସେଇଆ ହବନି। ସିଷ୍ଟମ ହବ କ'ଣ, ଆସନ୍ତାକାଲିଠୁ ମୁଁ ପାଇଖାନା ସାରିବି ତ ଡାଇରେକ୍ଟ ଘରକୁ ପଶିବି।
ଏଇ ମା,
I mean ଭାଉଜଙ୍କ ପାଖରେ ଆସିକି ହାଜର ହେଇଯିବି। ଭାଉଜ କିଏ ମା କିଏ, ଯିଏ ଭାଉଜ ସିଏ ମା। ତେଣୁ ଭାଉଜ ତାଙ୍କ ସ୍ନେହବଳା ହାତରେ ସେ ନିଜେ ପାଣି ସାରିଦେବେ।
ତତେ କଣ ଏଗୁଡ଼ାକ ଶୁଣିବା ପାଇଁ ଭଲ ଲାଗୁଛି?
ଏତେ ରଙ୍ଗ ଦେଖାଅନି। ତମ ସ୍ତ୍ରୀ କି ଡାକ, ଏବେ ଏ ଘରୁ ବାହାରି ଯାଅ। ଭଲରେ କହୁଛି, ବାହାରି ଯାଅ।
ତୁମେ କ'ଣ ବେଶୀ ଗରମ ଦେଖେଇଛ?
ହେଇ
ବେଶୀ ଗରମ ଦେଖେଇ କଥାବାର୍ତ୍ତା କରୁଛି। ମାରି ଯାଉଛ କଣ?
ଜୀବନ
ମାଡ଼ି ଯାଉଛ କଣ?
ପଳାନ୍ତି ନା।
ଯାଉନୁ କାହିଁକି? ଆଜି କି ବାର ଜାଣିଛ? ଆଜି ପା ଗୁରୁବାର।
ଗୁରୁବାର ହେଲା କଣ ହେଲା ତ?
ଗୁରୁବାର ଦିନ ଜ୍ୱାଇଁ ଶ୍ୱଶୁର ଘରୁ ଚାଲିଗଲେ ଇଏ ଘରେ ଲକ୍ଷ୍ମୀ ରହିବେ।
ଓହୋ ହୋ, ଲକ୍ଷ୍ମୀମନ୍ତ ପୁରୁଷଟା ତ ଗୁରୁବାରରେ ବାହାରି ଗଲେ ମୋ ଘରର ଲକ୍ଷ୍ମୀ ୟା ପଛରେ ଗୁଡ଼େଇ ଯିବେ।
କାହିଁକି ଶ୍ୱଶୁର ବାପା ଷଣ୍ଢ ପୁରଛ? ମୁଁ ଆଜି ରହୁଛି, କାଲି ଫାଷ୍ଟ ବସରେ ପଳେଇବି।
ଆଜି ନୁହଁ, ତୁ ଏଇନେ ଯିବୁ ବର୍ତ୍ତମାନ।
କଜିତି ନା?
ହଁ ଯିବି। ଏଇ ମା, ଆକୁ ଅଟକି ରଖିଥା, ମୁଁ ଯାଉଛି ଆ ଲୁଗାପଟା କେଇ ଖଣ୍ଡ ଅଛି ନେଇ ଆସ। 1947 ମସିହାର ଆଟା ଚଉଟେ ଆ ବାପ ଖରିଦି କରିଥିଲା ଏଇ କ'ଣ, ସେଇଟାକୁ ଆଣିଥିଲା, ତାକୁ ପୁରେଇକି ନେଇ ଆସେ। ତୁ ହେଇ ଆସିଲାଣି ହେଇ।
ଯାଇନି।
ମାଲୋ, ତୋ ଜାତକ ମୁଁ ଆଜି ନେଇଥିଲି ଜ୍ୟୋତିଷ ପାଖକୁ। ସେ ଦେଖିକି କହିଲା ତୋ ରାଶିରେ ଶନି କୁଆଡ଼େ 1 ନମ୍ବରକୁ ଚଢ଼ିଛି, ତା ମାନେ ଜନ୍ମ ଶନି ତୋର। ତୁ ମା ଗୋଟେ କାମ, ଏଇ ମା ଆକୁ ତା ସାଙ୍ଗରେ ଅଟକେଇ, ମୁଁ ଯାଉଛି ୟା ଲୁଗାପଟା କେଇ ଖଣ୍ଡ ନେଇ ଆସେ, ଏକା ସାଙ୍ଗରେ ତ ଯୋଡ଼ି ଜାଉଡ଼ି ହେଇକି ଆଜି।
ଅପୂର୍ବା, ମାଇ ଡାର୍ଲିଂ, मेरे दिल के टुकड़े, मेरी गुलाब की बगिया, मेरी आंखों की रोशनी, ଏ ଘର ଆମକୁ ଆଉ ସୁଟ୍ କରୁନି। ଏ ଘରର ବାସ୍ତୁ ଦୋଷ ବାହାରିଲାଣି। ମୋତେ କାହିଁ ସନ୍ଦେହ ହେଉଛି ଘର ତଳେ ହାଡ଼ ରହୁଛି କି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ଲକ୍ଷ୍ୟ କଲଣି ନା, ଘର ଉପରେ ଶାଗୁଣା ବସିଲାଣି। ଆଉ ଶାଗୁଣା ବସିଛି ଡେଣା ମେଲେଇ। ଝାଞ୍ଜିଆ ହେଇଗଲା ରେ। ଏଇ କିଏ ମାଇଲା? ଭାଉଜ, ତମ ଭାଗ ସରି ତମର ମାରିଆର ନାହିଁ। ଓଇ, ତୁ ମାରିଲୁ କି?
ତୁ ମତେ ସବୁବେଳେ ହାତରେ ମାରୁଥିଲୁ, ହେଲେ ଆଜିଠୁ ମୁଁ ତତେ ଜୋତାରେ ପିଟିବି।
ସେମିତି କ'ଣ ଯାଇ ମୁଁ ତ ସ୍ୱାମୀ ସେମିତି ବ୍ୟବହାର କର। ତମରି ଆଖି ସାମ୍ନାରେ ସେ ମତେ ପିଟି ଚାଲିଛି, ତମ ଛାତି କ'ଣ ଫାଟି ଯାଉନି ମା? ତମେ କ'ଣ ଇଏ ପୁଅ ପାଇଁ ପଥରେ ଯାଇଛ ମା? ମା ତୁମେ ପୁଅର ସାହା ଭରସା। ମା ହେଇ ନା ଦେଖନି ମାରୁଛି କେମିତିଆ ବାହାର ଜଣେ।
କଣ? ସେ ମାରୁଛି ନା?
ଜୋତାରେ ପିଟିଛି।
ମୁଁ ଗେଲ କରିବି।
ଗେଲ କରିଦେ।
ମୋ ପୁଅ କଳା କାନୁ କଳା ଠାକୁର।
କଳା କାନୁ, ମୁଁ କଳା କାନୁ ନାଇଁ।
Mister.